ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଆଜି 20 ଜାନୁଆରୀ ବୁଧବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, କର୍ମଚାରୀଙ୍କୁ ଦରମା ବୃଦ୍ଧି କରିବେ କେନ୍ଦ୍ର ସରକାର। ତାହା ସହିତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, 3884 ଜଣ ଚୁକ୍ତିଭିତ୍ତିକ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେଲେ ରାଜ୍ୟ ସରକାର। ସୂଚନା ଅନୁସାରେ, ସ୍ଥାୟୀ ନିଯୁକ୍ତି ପାଇଲେ ରାଜ୍ୟର ବିଭିନ୍ନ ସରକାରୀ ହାଇସ୍କୁଲରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। 3884 ଜଣ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରାଜ୍ୟ ସରକାର ସ୍ଥାୟୀ ନିଯୁକ୍ତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଉପରେ ମଞ୍ଜୁରୀ ମାରିଛି ସ୍କୁଲ ଗଣଶିକ୍ଷା ବିଭାଗ। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦି ଜଣେ ଦୁର୍ବଳ ପ୍ରଧାନମନ୍ତ୍ରୀ, ଚାଇନାର ନାମ ନେବାକୁ ଭୟ କରୁଛନ୍ତି। ସୂଚନା ଅନୁସାରେ, ଅରୁଣାଚଳ ପ୍ରଦେଶରେ ଚାଇନା 100 ଘର ବିଶିଷ୍ଟ ଏକ ଗ୍ରାମ ନିର୍ମାଣ କରିଛି। ଏନେଇ ଖବର ପ୍ରକାଶ ପାଇବା ପରେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘେରିବା ଆରମ୍ଭ କରିଛନ୍ତି। ମୋଦିଙ୍କୁ ଟାର୍ଗେଟ କରି ବର୍ତ୍ତମାନ ସୁଦ୍ଧା ଆସାଦୁଦ୍ଦିନ ଓୱେସୀ କହିଛନ୍ତି ଯେ ମୋଦି ଜଣେ ଦୁର୍ବଳ ପ୍ରଧାନମନ୍ତ୍ରୀ। ଅରୁଣାଚଳ ପ୍ରଦେଶରେ ଗ୍ରାମ ନିର୍ମାଣ ନେଇ ମୋଦି ଚାଇନାର ନାମ ନେବାକୁ ଭୟ କରୁଛନ୍ତି। ଆପଣ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ନରେନ୍ଦ୍ର ମୋଦି କ'ଣ ସତରେ ଜଣେ ଦୁର୍ବଳ ପ୍ରଧାନମନ୍ତ୍ରୀ କି? ପରବର୍ତ୍ତୀ ଖବର, କମିଲା ଫି, ସ୍କୁଲ ନ ଖୋଲିବା ଯାଏଁ ନେଇପାରିବେନି ଫି ଟଙ୍କା। ସୂଚନା ଅନୁସାରେ, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଘରୋଇ ସ୍କୁଲ ଫି ଛାଡ଼ ନେଇ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଜାରି ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ 7.50 ପ୍ରତିଶତରୁ 26% ଯାଏଁ ଟିଉସନ ଫି ଛାଡ଼ ହେବ। ହଷ୍ଟେଲ ଫି 30% ଛାଡ଼ ହେବ। ସେହିପରି ବସ୍ ଓ ଖାଇବା ବାବଦ ଦେୟ ମଧ୍ୟରେ ରିହାତି ଦେବାକୁ କୁହାଯାଇଛି। ବାର୍ଷିକ ଫି ହିସାବରେ ଏହି ଛାଡ଼ ପ୍ରତିଶତ ଲାଗୁ କରିବାକୁ କୁହାଯାଇଛି। 2020-21 ଶିକ୍ଷାବର୍ଷରେ କୌଣସି ଫି ବୃଦ୍ଧି ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କହିବାକୁ ଗଲେ, ସ୍କୁଲ ନ ଖୋଲିବା ଯାଏଁ ଫି ନ ନେବାକୁ ରାଜ୍ୟ ସରକାର ନିଷ୍ପତ୍ତି ଶୁଣାଇଛନ୍ତି। ପରବର୍ତ୍ତୀ ଖବର, ବିବାହିତ ଅବସ୍ଥାରେ ଅନ୍ୟ ସହ ସମ୍ପର୍କ ରଖିଲେ ମିଳିବ ଦଣ୍ଡ, ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ, high court love in relation ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଫଇସଲା ଶୁଣାଇଛନ୍ତି। ଜଣେ ବିବାହିତ ଅବସ୍ଥାରେ ଅନ୍ୟ ପୁରୁଷ ସହ ପତ୍ନୀ ପତ୍ନୀ ଭାବେ ରହିବାକୁ ଲଭ୍ ଇନ୍ ରିଲେସନ୍ କୁହାଯାଇପାରିବ ନାହିଁ, ବରଂ ଏହା ଅପରାଧ ବର୍ଗରେ ଯିବ। ତେଣୁ ଏଭଳି ଅପରାଧ କାମ ସହିତ ଜଡ଼ିତ ରହିଥିବା ବ୍ୟକ୍ତିଙ୍କୁ ଦଣ୍ଡ ମିଳିବା ଉଚିତ। ଏପରି ଏକ ଘଟଣା ଉତ୍ତରପ୍ରଦେଶର ଆହ୍ଲାବାଦ ହାଇକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। କହିବାକୁ ଗଲେ, ବିବାହିତ ମହିଳା ଅନ୍ୟ ପୁରୁଷ ସହିତ ଯଦି ଲଭ୍ ରିଲେସନସିପ୍ରେ ରହିଲେ ତାଙ୍କୁ କଠୋର ଦଣ୍ଡ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଥରିବ ଓଡ଼ିଶା, ଆହୁରି ବଢ଼ିବ ଥଣ୍ଡା। ସୂଚନା ଅନୁସାରେ, ରାଜ୍ୟରେ ଆହୁରି ବଢ଼ିବ ଥଣ୍ଡା। ଆସନ୍ତା 2 ଦିନ ପରେ ରାଜ୍ୟରେ ଥଣ୍ଡା ବଢ଼ିବା ସହ ପାରଦ କମିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସୂଚନା ଅନୁସାରେ, 2 ଦିନ ପରେ ଉତ୍ତର ପଶ୍ଚିମ ଆଡ଼ୁ କୋହଲା ପବନ ବହିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ଏଥିସହ ରାଜ୍ୟରେ ଘନ କୁହୁଡ଼ି ଦେଖାଯିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳରେ ଘନ କୁହୁଡ଼ି ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚୀନ ଭାରତ ଉପରେ ଆକ୍ରମଣ କରିବା ପୂର୍ବରୁ 100 ଥର ଚିନ୍ତା କରିବ, ସେନା ଉପମୁଖ୍ୟ ଚଣ୍ଡୀପ୍ରସାଦ ମହାନ୍ତି ଦେଲେ ବଡ଼ ଅପଡେଟ୍। ସୂଚନା ଅନୁସାରେ, ଭାରତର ନୂଆ ସେନା ଉପମୁଖ୍ୟ ଚଣ୍ଡୀପ୍ରସାଦ ମହାନ୍ତି ବଡ଼ ବୟାନ ଦେଇଛନ୍ତି। ଭାରତ ଚୀନ ବିବାଦକୁ ନେଇ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଚୀନ ଭାରତ ଉପରେ ଆକ୍ରମଣ କରିବା ପୂର୍ବରୁ 100 ଥର ଚିନ୍ତା କରିବ। ଭାରତ ପରମାଣୁ ସମ୍ପନ୍ନ ରାଷ୍ଟ୍ର ଏବଂ ଭାରତୀୟ ସେନା ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ସେନା। ଏବେ ବିଶ୍ୱରେ ଯୁଦ୍ଧ କୌଶଳରେ ଦ୍ରୁତ ଗତିରେ ପରିବର୍ତ୍ତନ ହୋଇଛି। ସେଥିପାଇଁ ଭାରତ ଆଧୁନିକକରଣ ହୋଇସାରିଛି। ଯଦି ଭାରତ ଉପରେ ଚୀନ ଆକ୍ରମଣ କରିବାକୁ ଚାହେଁ, ତାହେଲେ ତାକୁ 100 ଥର ଭାବିବାକୁ ପଡ଼ିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମାନିଗଲେ ଭାଇଜାନ, କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ଶେଷରେ ମାନିଗଲେ ବଲିଉଡର ଭାଇଜାନ ସଲମାନ ଖାନ, ରଖିଲେ ଥିଏଟର ମାଲିକଙ୍କ ଅନୁରୋଧ। ଏଥିସହ ନିଜ ପ୍ରଶଂସକଙ୍କ ପାଇଁ କଲେ ବଡ଼ ଘୋଷଣା। ପୂର୍ବରୁ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବାକୁ ନିଷ୍ପତ୍ତି ହୋଇଥିବା ରାଧେ ଫିଲ୍ମ ଏଣିକି ସିନେମା ହଲରେ ରିଲିଜ୍ ହେବ ବୋଲି ସଲମାନ ଖାନ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା କଲେଜରେ କେଳଙ୍କାରୀ, ମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ବୋହୂଙ୍କୁ ଛୁଟି ଓ ଦରମା ଦିଆଯାଉଥିବା ଅଭିଯୋଗ ଆସିଲା। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଲେଜରେ କେଳଙ୍କାରୀ, ମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ପିଏଚ୍ଡି ନାଁରେ ମନ୍ତ୍ରୀଙ୍କ ବୋହୂଙ୍କୁ ଛୁଟି ଓ ଦରମା ଦିଆଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅଧିକାର ଆଇନ ବଳରେ କାମାକ୍ଷାନଗର କଲେଜରେ ଚାଲିଥିବା ଦୁର୍ନୀତି ପଦାରେ ପଡ଼ିଛି। ଏନେଇ ଓଡ଼ିଶା ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ହୋଇଛି। ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବୋହୂ ଲିପ୍ସା ପ୍ରଧାନଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଥାନାରେ ପାଇବେ ପାର୍କର ମଜା, ସେଲ୍ଫି ପାଇଁ ଭିଡ଼ ଲାଗିଲା। ସୂଚନା ଅନୁସାରେ ଫୁଟିଛି ଭଳିକି ଭଳି ରଙ୍ଗ ବେରଙ୍ଗର ଫୁଲ, ପଡ଼ିଛି ଘାସ ଗାଲିଚା, ଫୁଲ ବଗିଚା ସାଙ୍ଗକୁ ଫାଉଣ୍ଟେନ୍ ମଧ୍ୟ ରହିଛି। କେବଳ ସେତିକି ନୁହେଁ, ବସିବା ପାଇଁ ଚେୟାର ମଧ୍ୟ ପଡ଼ିଛି। ଥାନା ଭିତରେ ସୃଷ୍ଟି ହୋଇଛି ଏଭଳି ପାର୍କର ଭ୍ରମ। ଭୁବନେଶ୍ୱର ଉପକଣ୍ଠରେ ଥିବା ଚନ୍ଦକା ଥାନାର ବଦଳି ଯାଇଛି ଚିତ୍ର ରୂପ। ଯିଏ ଦେଖୁଛି ସିଏ ଘଡ଼ିଟିଏ ଅଟକି ଯାଇଛି। ସମସ୍ତେ ଏହାକୁ ଥାନା ନୁହେଁ, ପାର୍କ ବୋଲି ଭାବୁଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ମନ ମୋହିଛି ଚନ୍ଦକା ଥାନା। ଆପଣ ଜାଣିଥିବେ, ଥାନା ପରିସରକୁ ଯିବାକୁ ସମସ୍ତେ ଡର ଭୟ ଥିବାବେଳେ ଚନ୍ଦକା ଥାନାରେ ଏପରି ପରିଚିତ୍ର ସମସ୍ତଙ୍କୁ ଆକର୍ଷଣୀୟ କରିଛି। ପରବର୍ତ୍ତୀ ଖବର, ମହଙ୍ଗା ଭତ୍ତା ବୃଦ୍ଧି କରିବେ କେନ୍ଦ୍ର ସରକାର। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି, ଏକ ଖୁସି ଖବର କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି, ଯାହାକି ହେଲା ଦର ବୃଦ୍ଧିକୁ ନଜରରେ ରଖି ସରକାର ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଯାଉଛନ୍ତି। ତେବେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏହା ଏକ ଖୁସିର ଖବର ଅଟେ। ମହଙ୍ଗା ଭତ୍ତା 4% ବଢ଼ାଇବାକୁ ସରକାର ଯୋଜନା କରୁଥିବାର ସୂଚନା ମିଳିଛି। ଯଦି ସରକାରଙ୍କ ଏଭଳି ନିଷ୍ପତ୍ତି ଦ୍ୱାରା ଦେଶର 50 ଲକ୍ଷ କର୍ମଚାରୀ ଓ 61 ଲକ୍ଷ ଭଳି ପେନ୍ସନ୍ ପାଉଥିବା ବ୍ୟକ୍ତିମାନେ ଉପକୃତ ହେବେ ବୋଲି ସୂଚନା ମିଳିଛି। ଖବର, କରୋନା ଟିକା ଆସିବା ପରେ ସର୍ଭିସ ସେକ୍ଟରରେ ନୂଆ ଆଶାର କିରଣ। ସୂଚନା ଅନୁସାରେ କରୋନା ଭ୍ୟାକ୍ସିନ୍ ଆସିବା ପରେ ସର୍ଭିସ ସେକ୍ଟରରେ ନୂଆ ଆଶା ଓ ଉତ୍କଣ୍ଠା ପରିଲକ୍ଷିତ ହୋଇଛି। କରୋନା କାଳରେ ଏହି ସେକ୍ଟରରେ ଅଧିକ ପ୍ରଭାବ ପଡ଼ିଥିଲା। ହୋଟେଲ, ରେଷ୍ଟୁରାଣ୍ଟ, ପର୍ଯ୍ୟଟନ କ୍ଷେତ୍ରରେ କାମ କରୁଥିବା ଲକ୍ଷ ଲକ୍ଷ ଲୋକଙ୍କ ଜୀବିକା ହରାଇଥିଲେ। ହେଲେ ଏବେ ସବୁକିଛି ସାଧାରଣ ଅବସ୍ଥାକୁ ଫେରିବାରୁ ନୂଆ ରୋଜଗାର ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଦେଶର ଜିଡିପିରେ ଏହି ସେକ୍ଟର ଯୋଗଦାନ 25%ରୁ ଅଧିକ ରହିଥାଏ। ଏହି ସେକ୍ଟରରେ କରିବା ନେଇ ଭବିଷ୍ୟତରେ ଅନେକ ଲୋକଙ୍କର ଉଙ୍କି ମାରିଛି ମନରେ ପ୍ରଶ୍ନ, କିନ୍ତୁ ଧୀରେ ଧୀରେ ସୁଧାରୁଛି ଦେଶର ଅର୍ଥନୀତି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବିଦାୟୀ ଭାଷଣରେ ଭାରତ ପ୍ରତି ଆସୁଥିବା ବିପଦ ନେଇ ସତର୍କ କଲେ ଟ୍ରମ୍ପ, କହିଲେ ମୋ ଆନ୍ଦୋଳନର ଏହା ଆରମ୍ଭ। ସୂଚନା ଅନୁସାରେ ଆମେରିକା ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ଆଜି ଶେଷ ହୋଇଛି। କିଛି ଘଣ୍ଟା ପରେ ଜୋ ବାଇଡେନ ନୂଆ ରାଷ୍ଟ୍ରପତି ଭାବେ ଶପଥ ନେଉଛନ୍ତି। ଏହା ପୂର୍ବରୁ ଟ୍ରମ୍ପ ନିଜର ବିଦାୟକାଳୀନ ଉତ୍ସବରେ ଶେଷ ଥର ପାଇଁ ଆମେରିକାବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ଟ୍ରମ୍ପ 6 ଜାନୁଆରୀରେ କ୍ୟାପିଟାଲ ହିଲ୍ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି। ଏହା ସହିତ ଟ୍ରମ୍ପ ସରକାର ଚୀନର ତାର କାର୍ଯ୍ୟକଳାପ ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ସେହିଭଳି ଟ୍ରମ୍ପ ସରକାର ଆମେରିକା ବନ୍ଧୁ ରାଷ୍ଟ୍ର ଭାବେ ଭାରତକୁ ଚୀନ ଓ ରୁଷଠାରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ।